ଦର୍ଶକ ବନ୍ଧୁ, 100 ବର୍ଷ ତଳେ ଆମେ ଫଟୋ ଉଠାଉଥିବା କ୍ୟାମେରାର ଆକାର କେମିତି ଥିଲା, ତାହା ଏ ସ୍କ୍ରିନସଟ୍ରୁ ଆପଣ ଜାଣିପାରୁଥିବେ। ଆଉ ଆଜିର କ୍ୟାମେରା ଗୁଡ଼ିକର ହାଲତ କ'ଣ, ଏକଥା ମଧ୍ୟ ଆପଣ ଜାଣିଥିବେ। ଅନେକ ବର୍ଷ ତଳେ ଅନେକ ବଡ଼ ବଡ଼ ପଶୁପକ୍ଷୀ ଯାହା ଏ ପୃଥିବୀରୁ ବିଲୁପ୍ତ ହୋଇଗଲେଣି, ସେମାନେ କେମିତି ବିଲୁପ୍ତ ହେଲେ ତାହା ଆଜି ଆମ ପାଇଁ କେବଳ ଗବେଷଣାର ବିଷୟ। କିନ୍ତୁ ଏତିକିରେ ଅନୁମାନ କରିବା କଥା ଯେ ପରିବର୍ତ୍ତନ ଏକ ଏମିତି ଶବ୍ଦ ଯାହା ଅନେକ ସମୟ ଧରି ମଣିଷର ସଭ୍ୟତାକୁ ଅନେକ କିଛି ପରିବର୍ତ୍ତନର ଦିଗ ଦେଇ ଆଗେଇ ଆଣିଛି। ଏବଂ ଏହିଠାରୁ ଯଦି ଆମେ ଆଗାମୀ 100 ବର୍ଷର ଭବିଷ୍ୟତକୁ ଦେଖିବା, ତାହେଲେ ଚିନ୍ତା କରନ୍ତୁ କେଉଁ ପ୍ରକାରର ବ୍ୟାପକ ପରିବର୍ତ୍ତନ ହେଇନଥିବ। ଆସନ୍ତୁ ଜାଣିବା ଏହି ଆଗାମୀ 100 ବର୍ଷରେ ମଣିଷର ସଭ୍ୟତା କେମିତି ଥିବ, ପୃଥିବୀର କାରୁକାର୍ଯ୍ୟ କେମିତି ଥିବ, ମଣିଷ କେମିତି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଆଗେଇ ସାରିଥିବ, ତା ପାଇଁ ସମଗ୍ର ମଣିଷ ନିଜ ପାଇଁ କ'ଣ କ'ଣ କରିପାରିବ ଏବଂ ନିଜର ବଞ୍ଚିବା ପାଇଁ ମଣିଷ କେଉଁ କେଉଁ ସାଧନକୁ ହାସଲ କରିସାରିଥିବ, ଏ ସମ୍ବନ୍ଧରେ ଏକ ବିସ୍ତୃତ ରିପୋର୍ଟ। ତେବେ ପ୍ରସଙ୍ଗଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମ କଥା ତ ଆଜିର ବିଶ୍ୱରେ ବୁର୍ଜ ଖଲିଫା ଯେଉଁ ଟାୱାର ନମ୍ବର 1ର ମାନ୍ୟତା ପାଇଛି, ଏହା ଆଗାମୀ 100 ବର୍ଷ ମଧ୍ୟରେ ଆଉ ନଥିବ, କାରଣ ଏହାକୁ ଟପି ସାରିଥିବ ଜେଟା ଟାୱାର। ଏଲନ୍ ମସ୍କର ଷ୍ଟାରସିପ୍ ରକେଟ୍ ମଙ୍ଗଳକୁ ପହଞ୍ଚି ପାରିଥିବ। ଅନ୍ୟ ଗ୍ରହରେ ମଣିଷର ବସତିକୁ କେମିତି ଆହୁରି ସୁଦୃଢ଼ ଭାବରେ କରାଯାଇପାରିବ, ଏ ନେଇ ବୈଜ୍ଞାନିକମାନେ ଗବେଷଣା କରିସାରିଥିବେ। ମଣିଷ ନିଜର ମୋବାଇଲ ଚାର୍ଜ କରିବା ପାଇଁ କୌଣସି କର୍ଡ଼ କିମ୍ବା ଚାର୍ଜରର ବ୍ୟବହାର କରିବ ନାହିଁ। ୱାଇଫାଇ ଦ୍ୱାରା ସ୍ୱତଃ ବ୍ୟାଟେରୀ ନିଜର ଚାର୍ଜିଂ ନିଜେ କରିପାରୁଥିବ। ମଣିଷ ସେତେବେଳେ ଏମିତି ଏକ ପୋଷାକ ପିନ୍ଧିବାର ଆରମ୍ଭ କରିଥିବ ଯାହା ଡିଜିଟାଲ ଫେବ୍ରିକ୍ସରେ ତିଆରି ହୋଇଥିବ ଏବଂ ଏହି ପୋଷାକରେ ଏମିତି କିଛି ସେନ୍ସର ଲାଗିଥିବ ଯାହାଦ୍ୱାରା ମଣିଷର ସମସ୍ତ ପ୍ରକାରର ଶାରୀରିକ ପ୍ରତିକ୍ରିୟା ସମ୍ବନ୍ଧରେ ସୂଚନା ମିଳିପାରୁଥିବ। ଆଜି ଯେଉଁ ଘରେ ଆମେ ଇଟା, ସିମେଣ୍ଟ, ବାଲି ଦେଇ ଘର ତିଆରି କରୁଛୁ, ଆଗାମୀ ଦିନରେ ଅର୍ଥାତ୍ 100 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଷ୍ଟୋରେଜ୍ ସେଲ୍ସ ଦ୍ୱାରା ଲୋକ ଘର ବନାଇବେ। ଅର୍ଥାତ୍ ସୂର୍ଯ୍ୟକିରଣ ଯେତେବେଳେ ଏହି ଘର ଉପରେ ପଡ଼ିବ, ସ୍ୱତଃ ବିଜୁଳି ଉତ୍ପାଦିତ ହୋଇ ଚାରିଆଡ଼େ ଆଲୋକିତ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଘରେ ଘରେ ଲୋକ ରୋବୋଟିକ୍ ଡଗ୍ ବ୍ୟବହାର କରିବେ ବା ରୋବୋଟିକ୍ କୁକୁର ବ୍ୟବହାର କରିବେ। ଗାଡ଼ି ଗାଡ଼ି ଭିତରେ ଯୋଗାଯୋଗ ଅତି ସୁନ୍ଦର ହୋଇପାରିବ। କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ଏତେ ବିକଶିତ କରାଯିବ ଯେ ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକ ଗାଡ଼ିକୁ ନିଜର ଗତିବିଧି ସମ୍ପର୍କରେ ସୂଚନା ପଠାଇ ପାରୁଥିବେ। ଏହି ହିସାବରେ ଦୁର୍ଘଟଣାର ହାର ମଧ୍ୟ ଶୂନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟାଇଟାନିୟମ୍ ଡାଇଅକ୍ସାଇଡ୍ ବ୍ୟବହାର କରି ବିଲ୍ଡିଂରୁ କପଡ଼ା ପର୍ଯ୍ୟନ୍ତ ଅନେକ ଉତ୍ପାଦନ କରାଯିବ ଏବଂ ଅନେକ ନିର୍ମାଣ ମଧ୍ୟ କରାଯିବ। ଖାସ୍ କରି ଘରଗୁଡ଼ିକରେ ଏହି ଟେକ୍ନୋଲୋଜିରେ ଯେମିତି ତିଆରି କରାଯିବ, ଏହାଦ୍ୱାରା ସୂର୍ଯ୍ୟକିରଣ ଦ୍ୱାରା ହିଁ ଘରେ ଲାଗିଥିବା ସମସ୍ତ ଧୂଳିମଳି ସ୍ୱତଃ ଗାୟବ ହୋଇଯିବ। ଏପରିକି ଆଜି ଯେମିତି ଆମେ ୱାସିଂ ମେସିନ୍ରେ କପଡ଼ା ସଫା କରୁଛେ, ଆଗାମୀ 100 ବର୍ଷ ମଧ୍ୟରେ ଏମିତି କିଛି ଟେକ୍ନୋଲୋଜିରେ କପଡ଼ା ତିଆରି ହେଇଥିବ ଯାହା କେବଳ ସୂର୍ଯ୍ୟକିରଣରେ ଶୁଖାଇ ଦେଲେ ମଧ୍ୟ ଏହା ଭିତରେ ଲାଗିଥିବା ସମସ୍ତ ପ୍ରକାରର ଦାଗ ଉଭେଇଯିବ ଖାସ୍ ସୂର୍ଯ୍ୟକିରଣ ପାଇଁ। ସବୁଠୁ ବଡ଼ କଥା ହେଲା, 2040ରୁ 2060 ମସିହା ମଧ୍ୟରେ ଅସୁବିଧା ଏବଂ ସୁବିଧା ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ରିପୋର୍ଟକୁ ଚିନ୍ତା କରାଯାଇପାରେ। ଲଗାତାର ଯେମିତି ଋତୁ ପରିବର୍ତ୍ତନ ହେଉଛି, 2040ରୁ 2060 ମଧ୍ୟରେ ଗ୍ଲୋବାଲ ୱାର୍ମିଂ ବିଶେଷ ବଢ଼ିଯାଇଥିବ। ଉତ୍ତର ଧ୍ରୁବ ଏବଂ ପୃଥିବୀରେ ଥିବା ଅନେକ ବରଫାବୃତ ଅଞ୍ଚଳ ଜୋରରେ ତରଳିବା ଆରମ୍ଭ କରିଥିବେ। ଏପରିକି ଜନସଂଖ୍ୟା ଏତେ ମାତ୍ରାରେ ବଢ଼ିଯିବ ଯେ ଆମାଜନ ରେନ୍ ଫରେଷ୍ଟ ଭଳି ଏକ ଚିରସବୁଜ ଜଙ୍ଗଲର ପ୍ରାୟ ଶତକଡ଼ା 50 ଭାଗ ଲୋକମାନଙ୍କ ରହିବା ପାଇଁ ହିଁ ରହିବ। ଅର୍ଥାତ୍ ଆମାଜନ ରେନ୍ ଫରେଷ୍ଟର 50 ଭାଗ ପୁରାପୁରି ବିଲୁପ୍ତ ହୋଇଯାଇଥିବ। ସେତିକିବେଳେ ଅଧିକାଂଶ ଜନସଂଖ୍ୟାର ଅଧିକାଂଶ ଶତକଡ଼ା ଲୋକଙ୍କୁ ପିଇବା ପାଇଁ ପାଣି ମିଳିବ ନାହିଁ। ଏହା ବାଦ ମଙ୍ଗଳ ଗ୍ରହକୁ ଯିବା ପାଇଁ କିନ୍ତୁ ଅନେକ ସଫଳତା ଆମକୁ ମିଳିସାରିଥିବ। ସେଠାରେ ମେସିନ୍ ସାହାଯ୍ୟରେ ପାଣି ଏବଂ ଅକ୍ସିଜେନର ସନ୍ଧାନ, ନିର୍ମାଣ, ଉତ୍ପାଦ ଆଦି ଇତ୍ୟାଦି ବ୍ୟାପକ ଟେକ୍ନୋଲୋଜିକୁ ଜନ୍ମ ଦିଆଯାଇଥିବ। କେବଳ ସେତିକି ନୁହଁ, ପାଣି ଏବଂ ଅକ୍ସିଜେନ ମାଧ୍ୟମରେ ଅନେକ ଗୁଡ଼ିଏ ଛୋଟ ଛୋଟ ଗଛ, ଗୁଳ୍ମଲତାକୁ ଜନ୍ମ ଦିଆଯାଇଥିବ। ଏଭଳିକି ଅନେକ ଗୁଡ଼ିଏ ଜଙ୍ଗଲ କେମିତି ବିକଶିତ ହୋଇପାରିବ, ଜଙ୍ଗଲ କେମିତି ବଢ଼ାଯିବ, ଏନେଇ ମଧ୍ୟ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇସାରିଥିବ। ସବୁଠୁ ବଡ଼ କଥା ହେଲା, ପୃଥିବୀର ବାତାବରଣକୁ ଦେଖିଲେ ମୋଟାମୋଟି ଭାବରେ ଅଧିକାଂଶ ଜଙ୍ଗଲ ତ ନଷ୍ଟ ହୋଇଥିବ ଏବଂ ସବୁଠୁ ବଡ଼ କଥା, ଅଧିକାଂଶ ଜଳସ୍ରୋତ ମଧ୍ୟ ଶୁଖିଯାଇଥିବାର ସମ୍ଭାବନା ରହିଛି। କିନ୍ତୁ ଏତିକି ବେଳେ ଏଲନ୍ ମସ୍କର ଭୂମିକା ରହିବ ଗୁରୁତ୍ୱପୂର୍ଣ୍ଣ, କାରଣ ଏଲନ୍ ମସ୍କ ନ୍ୟୁରାଲିଙ୍କ ପ୍ରୋଜେକ୍ଟ ଜରିଆରେ ମଣିଷ ମସ୍ତିଷ୍କରେ ଏମିତି କିଛି ଚିପ୍ସକୁ ଖଞ୍ଜି ଦିଆଯିବ, ଯେଉଁଥିରେ ମଣିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଅନେକ ଗୁଡ଼ିଏ ବାଟ ଆଗକୁ ଯାଇଥିବ।
ମୋଟାମୋଟି କୁହାଯାଉ, ମଣିଷ ଏକ ଜିନିୟସ୍ ମଣିଷରେ ପରିଣତ ହୋଇସାରିଥିବ। ସାଧା ମସ୍ତିଷ୍କରେ ଯେଉଁ ସମସ୍ୟାର ସମାଧାନ ମଣିଷ କରିପାରିବ ନାହିଁ, ଏହି ଚିପ୍ସ ମାଧ୍ୟମରେ ଅନେକ ଅସାଧାରଣ ସମସ୍ୟାର ସମାଧାନ ମଧ୍ୟ ଖୋଜି ପାଇବ ମଣିଷ। ଏପରିକି ଏହି ଚିପ୍ସ ଦ୍ୱାରା ମଣିଷ ନିଜର ସମସ୍ତ ପ୍ରକାରର ଶାରୀରିକ ପ୍ରତିକ୍ରିୟା ସମ୍ବନ୍ଧରେ ଡକ୍ଟରଙ୍କୁ ସୂଚନା ଦେଇପାରିବେ ଏବଂ ଡକ୍ଟର ମଧ୍ୟ ଏହି ଚିପ୍ସ ମାଧ୍ୟମରେ ଅନେକ ଗୁଡ଼ିଏ ରୋଗକୁ ଠିକ୍ କରିପାରିବେ। ଏପରିକି ପାଖାପାଖି ବସିଥିଲେ, କଥାବାର୍ତ୍ତା କରୁନଥିଲେ ସୁଦ୍ଧା ଜଣେ ଅନ୍ୟ ଜଣଙ୍କର ମନ କଥା ମଧ୍ୟ ଏହି ଚିପ୍ସ ମାଧ୍ୟମରେ ଜାଣିପାରୁଥିବ। ଏହି ସମୟ ତ ଚିକିତ୍ସା ବିଜ୍ଞାନ ପାଇଁ ସବୁଠାରୁ ଅଭୂତପୂର୍ବ ସମୟ ହେବ, କାରଣ ସେତିକି ବେଳକୁ 3D ବାୟୋପ୍ରିଣ୍ଟେଡ୍ ଆର୍ଟିଫିସିଆଲ ଅର୍ଗାନ ଦ୍ୱାରା ଶରୀରରେ ନଷ୍ଟ ହୋଇଯାଇଥିବା ଅଙ୍ଗକୁ ପୁନର୍ବାର ଯୋଡ଼ି ଦିଆଯିବ ବା ବିକଶିତ କରେଇ ଦିଆଯାଇପାରୁଥିବ। 2060 ଶେଷ ବେଳକୁ ବ୍ରେନ୍ ଉପରେ ମଣିଷର ମୋଟାମୋଟି କଣ୍ଟ୍ରୋଲ ମଧ୍ୟ ରହିଥିବ। କିନ୍ତୁ ମୃତ୍ୟୁକୁ ତ ସେତେବେଳେ ରୋକି ହେବ ନାହିଁ, କିନ୍ତୁ ଏହି କୃତ୍ରିମ ଟେକ୍ନୋଲୋଜି ଦ୍ୱାରା ମଣିଷର ଆୟୁକୁ ଧୀରେ ଧୀରେ ବଢ଼ିବାର ସୁଯୋଗ ସୃଷ୍ଟି କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଆଗାମୀ 100 ବର୍ଷ ମଧ୍ୟରେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମଣିଷର ଆୟୁ ପ୍ରାୟ ପାଖାପାଖି 100 ବର୍ଷ ହାରାହାରି ବର୍ଷ ହିସାବରେ ରହିବ। ଏପରିକି ମଣିଷର ମସ୍ତିଷ୍କ ଉପରେ ଏମିତି କଣ୍ଟ୍ରୋଲ ଆସିଯାଇଥିବ କି ମଣିଷ ଯଦି ମୃତ୍ୟୁବରଣ କରେ, ତାହେଲେ ଏହାର ଦିମାଗକୁ ବା ଏହାର ମସ୍ତିଷ୍କକୁ କୌଣସି ଏକ ହାଇ ହାର୍ଡ଼ ଡିସ୍କ ଭିତରେ ରଖିଦିଆଯିବ ଏବଂ ମଣିଷର ମୃତ୍ୟୁ ପରେ ଏହାର ଜ୍ଞାନର ଭଣ୍ଡାରକୁ ଯେକୌଣସି ଏକ ରୋବୋଟିକ୍ ମ୍ୟାନ୍ ବା ରୋବୋଟିକ୍ ଆଇଡଲରେ ଖଞ୍ଜି ଦିଆଗଲା ପରେ ତାହା ମଣିଷ ଭଳି ଅବିକଳ କାମ କରିବା ଆରମ୍ଭ କରିଥିବ। ଏହାଦ୍ୱାରା ମୃତ୍ୟୁବରଣ କରୁଥିବା ଲୋକଟି ମୃତ୍ୟୁ ଯାଇ ସୁଦ୍ଧା ପୁନର୍ବାର ଜୀବିତ ହେବାର ସମସ୍ତ ସମ୍ଭାବନାକୁ ସୃଷ୍ଟି କରାଯାଇପାରିବ। ସେତେବେଳେ ସମସ୍ତ ରୋଗର ପ୍ରତିକାର ପାଇଁ ଗୋଟିଏ ମାତ୍ର ଟୀକା ବ୍ୟବହାର ହୋଇପାରୁଥିବ ଏବଂ ସମସ୍ତଙ୍କର ଦୀର୍ଘାୟୁ ମଧ୍ୟ ଯଥେଷ୍ଟ ପରିମାଣରେ ବଢ଼ିସାରିଥିବ। 2061ରୁ 2100 ପର୍ଯ୍ୟନ୍ତ ଯଦି ଆମେ ଏକ ଅବଧିକୁ ଧରିବା, ତାହେଲେ କ୍ରମାଗତ ଭାବରେ ବିଶ୍ୱର ଜନସଂଖ୍ୟା ବଢ଼ିସାରିଥିବ। ଅନେକ ବିଲୁପ୍ତ ପ୍ରାଣୀଙ୍କ ଡିଏନ୍ଏକୁ ପରୀକ୍ଷା କରାଯାଇ ସେମାନଙ୍କୁ ପୁନର୍ବାର ଏହି ପୃଥିବୀରେ ନିମନ୍ତ୍ରଣ କରାଯାଇପାରିବ ବା ଜନ୍ମ ଦିଆଯାଇପାରିବ, ସୃଷ୍ଟି କରାଯାଇପାରିବ। ଏପରିକି ମହାକାଶର ଗବେଷଣା ଚରମ ସୀମାରେ ଥିବ। ଏଠାରେ କେତେବେଳେ ପୃଥିବୀ ବକ୍ଷକୁ ମାଡ଼ି ଆସୁଥିବା ଏଷ୍ଟ୍ରଏଡ଼କୁ ନିୟନ୍ତ୍ରଣ କରାଯାଇ ଏହା ମଧ୍ୟରୁ ଇନ୍ଧନକୁ ଖୋଜି ପାଇବାର ସମସ୍ତ ପ୍ରୟାସ ସାରିଥିବେ ବୈଜ୍ଞାନିକମାନେ। ଷ୍ଟେମ୍ ସେଲ୍ ଟେକ୍ନୋଲୋଜି ଦ୍ୱାରା ମଣିଷ ନିଜର ହରାଇଥିବା ଅଙ୍ଗକୁ ପୁନର୍ବାର ଫେରି ପାଇପାରୁଥିବେ। ଆପଣମାନେ ଆଇରନ୍ 3 ସିନେମା ନିଶ୍ଚିତ ମାତ୍ରାରେ ଦେଖିଥିବେ। ଏଠାକାର ହିରୋ ଏକ ଆର୍କ ରିଏକ୍ଟର ଟେକ୍ନୋଲୋଜିର ବିକାଶ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଠିକ୍ ସେମିତି ଆଗାମୀ 100 ବର୍ଷ ମଧ୍ୟରେ ଆର୍କ ରିଏକ୍ଟର ଟେକ୍ନୋଲୋଜି ଦ୍ୱାରା ମଣିଷ ଅଧିକ କମ୍ପାକ୍ଟ ଜିନିଷ ତିଆରି କରିସାରିଥିବ ଏବଂ ଏହା ନିଜକୁ ବ୍ୟବହାର କରିବା ସହ ସମାଜକୁ କେମିତି ବ୍ୟବହାରରେ ପରିଣତ କରାଯାଇପାରିବ, ଏନେଇ ମଣିଷ ପ୍ରୟାସ ଆରମ୍ଭ କରିଦେଇଥିବ। ଏବଂ ସବୁଠୁ ବଡ଼ କଥା, ଏଭଳି ହେବା ଦ୍ୱାରା ମଣିଷ ଇନ୍ଧନ ଉପରେ ଆଉ ନିର୍ଭର କରିବ ନାହିଁ ଗମନାଗମନ ପାଇଁ। ଏବଂ ସବୁଠୁ ବଡ଼ କଥା, ଯେକୌଣସି ଏକ ଲମ୍ବା ଅବଧିକୁ ଅତି ଶୀଘ୍ର ମଣିଷ ପହଞ୍ଚିଯିବାର ସମସ୍ତ ପ୍ରକାରର ବ୍ୟବସ୍ଥା କରିସାରିଥିବ। ଏପରିକି ଅନ୍ୟ ପଶୁପକ୍ଷୀମାନଙ୍କର ନୀରବ କଥାବାର୍ତ୍ତାକୁ ମଧ୍ୟ ମଣିଷ ବୁଝିପାରୁଥିବ, ସେମାନଙ୍କ ସହ ଉତ୍ତମ ସମ୍ପର୍କ ବା ଯୋଗାଯୋଗ କରିପାରୁଥିବ। 2075ରୁ 2100 ପର୍ଯ୍ୟନ୍ତ ଯଦି କଥା ଦେଖିବା, ତାହେଲେ ସବୁଠାରୁ ଏକ ବଡ଼ ଜିନିଷ ସାମ୍ନାକୁ ଆସିବ, ଯାହା ହେଉଛି ସେତେବେଳକୁ ବିଶ୍ୱରେ ଥିବା ଯେଉଁ ଓଜୋନ ଲେୟାରରେ କଣା ରହିଯାଇଛି, ଏହା ଚୁଣ୍ଟି ହୋଇଯାଇଥିବ ବା ଓଜୋନ ଲେୟାରର ଯେଉଁ ଛୋଟ କ୍ଷୁଦ୍ର ହୋଲ୍ ରହିଥିବ, ଏହା ପୁରାପୁରି ରିପେୟାର ଅବସ୍ଥାକୁ ଚାଲି ଆସିଥିବ। ତେଣୁ ସୂର୍ଯ୍ୟଠାରୁ ପୃଥିବୀ ଉପରକୁ ଆସୁଥିବା ଅଲ୍ଟ୍ରା ଭାଓଲେଟ୍ କିରଣ ପୃଥିବୀକୁ କେବେ ହେଲେ ନଷ୍ଟ କରିପାରିବ ନାହିଁ। ତେଣୁ ପୃଥିବୀକୁ ପୁରାପୁରି ସୁରକ୍ଷା ଦେବା ପାଇଁ ବୈଜ୍ଞାନିକମାନଙ୍କର ଏକ ବିଶାଳ ଯୋଜନା କାର୍ଯ୍ୟକାରୀ ହେଇ ଚାଲିଥିବ। ଏପରିକି ମଣିଷ ଶରୀରରେ ଅନେକ ଚିପ୍ସକୁ ଖଞ୍ଜି ଦିଆଗଲା ପରେ ମଣିଷର ଦୈନନ୍ଦିନ କାର୍ଯ୍ୟକ୍ରମ ମଣିଷ ସ୍ୱତଃପ୍ରବୃତ୍ତ ଭାବରେ ନିୟନ୍ତ୍ରଣ ଭାବରେ କରିପାରୁଥିବ। ଏପରିକି ମଣିଷ ନିଜର ଖାଇବ କ'ଣ ଏବଂ କେତେ ପରିମାଣରେ ଖାଇବ, ଏସବୁର ଏକ ନିୟମିତ ଯନ୍ତ୍ରବତ୍ ନିୟମିତ ରୁଟିନ୍ ହିଁ ମଣିଷ ଆପଣେଇବା ଆରମ୍ଭ କରିଦେବ। କହିବା କଥା ହେଲା, ପ୍ରାକୃତିକ ଉପାୟରେ ନୁହଁ, ମଣିଷ କୃତ୍ରିମ ଉପାୟରେ ନିଜକୁ ଦୀର୍ଘାୟୁ କରିବାର ସମସ୍ତ ପ୍ରକାରର ଟେକ୍ନୋଲୋଜିର ବ୍ୟବହାର ଆରମ୍ଭ କରିସାରିଥିବ। ଏପରିକି 21ଶ ଶତାବ୍ଦୀ ବେଳକୁ ବଡ଼ ବଡ଼ ଜଙ୍ଗଲ ପ୍ରାୟ କଟାକଟି ହୋଇଯାଇଥିବ ମଣିଷ ରହିବା ପାଇଁ।
ଏବଂ ଅନେକ ଜାଗାରେ ଶୁଖା ପଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଥିବ ଏବଂ ସେତିକି ବେଳକୁ ହିଁ ସମୁଦ୍ର ତଳେ ଏକ ବିରାଟ ଟନେଲ ଯୋଗେ ଚାଲିଥିବ ସୁପରଫାଷ୍ଟ ଟ୍ରେନ୍, ଯାହାର ଗତି ରହିଥିବ ପ୍ରାୟ ଘଣ୍ଟା ପିଛା 4000 ମାଇଲ ଏବଂ ଅନେକ ଗୁଡ଼ିଏ ଦୂରତମ ସ୍ଥାନକୁ ସମୁଦ୍ର ଭିତରେ ଭିତରେ ହିଁ ଯୋଗାଯୋଗ ସୃଷ୍ଟିର ସମ୍ଭାବନା ରହିଥିବ। ଏବଂ ଏହାରି ସହ ମ୍ୟାଗ୍ନେଟିକ୍ ପାୱାରର ବ୍ୟାପକ ବ୍ୟବହାର ମଧ୍ୟ ମଣିଷ ଆରମ୍ଭ କରିଦେଇଥିବ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଅତି ସ୍ୱଚ୍ଛନ୍ଦରେ ଏବଂ ବିନା କୌଣସି ବାଧାରେ ଅତି କ୍ଷିପ୍ର ଭାବରେ ମଣିଷ ପହଞ୍ଚିବାର ସମସ୍ତ ପ୍ରକାରର ଚେଷ୍ଟାରେ ମଣିଷ ସଫଳ ହୋଇଥିବ। ଏପରିକି ବେସିକ୍ ମଲିକୁଲାର ଆସେମ୍ବଲର୍ସ ସାହାଯ୍ୟରେ ମଣିଷ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ ହିଁ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବାର ଭଳି ସଫଳତା ପାଇପାରିଥିବ। 2100 ମସିହା ବେଳକୁ ବରଫ ତରଳି ସାରିଥିବ, ସମୁଦ୍ରର ଉଚ୍ଚତା ଧୀରେ ଧୀରେ ବଢ଼ିବା ମଧ୍ୟ ଆରମ୍ଭ ହୋଇଥିବ। ଏପରିକି 7 ଫୁଟ ଉଚ୍ଚତାରେ ସମୁଦ୍ର ବଢ଼ି ଚାଲିଥିବ। ଏହି ହିସାବରେ ସମୁଦ୍ର ତଟରେ ଥିବା ଦେଶମାନେ ସମୁଦ୍ରରେ ଅନେକାଂଶରେ ଲୀନ ହୋଇଯାଇଥିବେ। ଏପରିକି ଆମର ସବୁଠାରୁ ପ୍ରିୟ, ସବୁଠାରୁ ବଡ଼ ନାଇଗ୍ରା ଜଳପ୍ରପାତ ମଧ୍ୟ ଶୁଷ୍କ ହୋଇଯାଇଥିବ। ଏବଂ ସବୁଠୁ ବଡ଼ କଥା, ଏମିତି ବି ହୋଇପାରେ ସେତେବେଳେ ଏକ ବିରାଟ ଆଷ୍ଟ୍ରଏଡ଼୍ ଆସି ପୃଥିବୀ ବକ୍ଷରେ ମାଡ଼ ହୋଇପାରେ। କିନ୍ତୁ ଏହା ଜରୁରୀ ନୁହଁ ଯେ ଏଷ୍ଟ୍ରଏଡ଼୍ ଆସି ପୃଥିବୀକୁ ମାଡ଼ କରିବ, କାରଣ ଏଷ୍ଟ୍ରଏଡ଼୍କୁ ନିୟନ୍ତ୍ରଣ କରିବାର ସ୍ପେସ୍ ଟେକ୍ନୋଲୋଜିର ଚରମ ସୀମା ଥିବ ସେତେବେଳେ ଏବଂ ଏଷ୍ଟ୍ରଏଡ଼୍କୁ ନିୟନ୍ତ୍ରଣ କରିବାର ସମସ୍ତ ପ୍ରକାର ସାଧନ ବୈଜ୍ଞାନିକମାନଙ୍କ ପାଖରେ ଥିବ। 2100 ମସିହା ବେଳକୁ ଏକ ବିରାଟ ଭୂମିକମ୍ପ ଆମକୁ ନିମନ୍ତ୍ରଣ କରିବା ଅପେକ୍ଷାରେ ରହିଛି। ଏମିତି ବି ଏକ ବିରାଟ ଜ୍ୱାଲାମୁଖୀ ଏହି ପୃଥିବୀ ବକ୍ଷରେ ବିସ୍ଫୋରଣ ଆକାରରେ ଦେଖାଯିବ ଏବଂ ଏହା ଏତିକି ମାତ୍ରାରେ ବିସ୍ଫୋରଣ ସୃଷ୍ଟି କରିବ, ଯାହାକି 100 କିଲୋମିଟର କ୍ୟୁବିକ୍ର ଆକାର ଧାରଣ କରି ସମଗ୍ର ବାୟୁମଣ୍ଡଳରେ ଏକ ଧୂଆଁର ଚାଦର ସୃଷ୍ଟି କରିଦେବ। ଏହାଦ୍ୱାରା ନା ତ ବାହାରର ଗରମ ପୃଥିବୀ ପୃଷ୍ଠକୁ ଆସିବ, ନା ପୃଥିବୀ ପୃଷ୍ଠର ଗରମ ବାହାରକୁ ଯାଇପାରିବ। ଏବଂ ମୋଟାମୋଟି ଭାବରେ ଏହା ହିଁ ସମଗ୍ର ମାନବ ଜୀବନର ଶେଷ ବା ସମାପ୍ତି ଘଟାଇବାର ସୁଯୋଗକୁ ସୃଷ୍ଟି କରେ। ଏପରିକି ଏହାଦ୍ୱାରା ସମଗ୍ର ପୃଥିବୀରେ ଏକ ହିମ ଯୁଗର ଆରମ୍ଭ ହେବାର ସମ୍ଭାବନା ମଧ୍ୟ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।